ପଞ୍ଚାୟୁଦ୍ଧ ଜାତକ। ଏକ ଜନ୍ମରେ ବୋଧିସତ୍ତ୍ୱ ବାରାଣସୀର ରାଜା ବ୍ରହ୍ମଦତ୍ତଙ୍କ ମହିଷୀଙ୍କ ଗର୍ଭରୁ ପୁତ୍ର ରୂପେ ଜନ୍ମିଥିଲେ। ନାମକରଣ ସମୟରେ ବହୁ ସଂଖ୍ୟକ ବ୍ରାହ୍ମଣ ଓ ଜ୍ୟୋତିଷ ଉପସ୍ଥିତ ଥିଲେ। ରାଜା ଓ ରାଣୀ ପୁତ୍ରର ଭବିଷ୍ୟତ କହିବା ପାଇଁ ସେମାନଙ୍କୁ ଅନୁରୋଧ କଲେ। ସେମାନେ ଶିଶୁର ଲକ୍ଷଣ ଦେଖି କହିଲେ, ଆପଣଙ୍କର ଏହି ସନ୍ତାନଟି ଖୁବ୍ ଭାଗ୍ୟବାନ ହେବେ। ନାନା ସଦ୍ଗୁଣର ଆଧାର ହୋଇ ସେ ଜଣେ ପରାକ୍ରମୀ ରାଜା ହେବେ। ପାଞ୍ଚଟି ଆୟୁଧକୁ ଆୟତ୍ତ କରି ସେ ସମଗ୍ର ଭାରତବର୍ଷରେ ନିଜର ଯଶ ବିସ୍ତାର କରିବେ। ରାଜଦମ୍ପତି ଶିଶୁପୁତ୍ର ବିଷୟରେ ଏହି ଭବିଷ୍ୟତ ବାଣୀ ଶୁଣି ତାହାର ନାମ ଦେଲେ ପଞ୍ଚାୟୁଧ। ଶିଶୁଟି ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଷୋଡ଼ଶ ବର୍ଷରେ ପଦାର୍ପଣ କରିବାରୁ ରାଜା ପୁତ୍ରକୁ କହିଲେ, ବତ୍ସ, ତୁ ଏବେ ବିଦ୍ୟା ଶିକ୍ଷା କରିବା ଆବଶ୍ୟକ। ଗାନ୍ଧାର ଦେଶର ତକ୍ଷଶିଳାରେ କୌଣସି ଗୁରୁଙ୍କ ନିକଟରେ ଯାଇ ବିଦ୍ୟା ଶିକ୍ଷା କରି ଫେରିଆସ। ଏହା କହି ରାଜା ଯଥେଷ୍ଟ ଅର୍ଥ ସହିତ ପୁତ୍ରକୁ ତକ୍ଷଶିଳାକୁ ପ୍ରେରଣ କଲେ। ପଞ୍ଚାୟୁଧ ତକ୍ଷଶିଳାକୁ ଯାଇ ସେଠାରେ ଜଣେ ଗୁରୁଙ୍କ ଅଧୀନରେ ରହି ଶିକ୍ଷାଲାଭ କଲେ। ଶିକ୍ଷା ସମାପ୍ତି ପରେ ସେ ଗୁରୁଙ୍କଠାରୁ ବିଦାୟ ପ୍ରାର୍ଥନା କଲେ। ଗୁରୁ ତାଙ୍କୁ ପାଞ୍ଚଟି ଆୟୁଧ ଦେଇ ଆଶୀର୍ବାଦ ପୂର୍ବକ ବିଦାୟ ଦେଲେ। ପଞ୍ଚାୟୁଧ ତକ୍ଷଶିଳା ତ୍ୟାଗ କରି ପିତୃରାଜ୍ୟ ବାରାଣସୀ ଅଭିମୁଖେ ଅଗ୍ରସର ହେଲେ। ପଥ ମଧ୍ୟରେ ଗୋଟିଏ ଭୀଷଣ ଅରଣ୍ୟ ପଡ଼ିଲା। ଏହି ବନରେ ଗୋଟିଏ ରାକ୍ଷସ ବାସ କରୁଥିଲା ଓ ଏହାର ଅତ୍ୟାଚାର ଯୋଗେ କେହି ସେ ବନରେ ପ୍ରବେଶ କରିବାକୁ ସାହସୀ ହେଉନଥିଲେ। ପଞ୍ଚାୟୁଧ ଏହା ଜାଣିଲେ ସୁଦ୍ଧା କାହାରି ବାରଣ ନ ମାନି ସେହି ବନରେ ପ୍ରବେଶ କଲେ। ବନର ମଧ୍ୟଭାଗରେ ଉପସ୍ଥିତ ହେଲା କ୍ଷଣି ଏହି ରାକ୍ଷସ ଆସି ତାଙ୍କ ପଥରୋଧ କଲା। ରାକ୍ଷସର ରୂପ ଅତି କଦାକାର, ତାଳଗଛ ପରି ଉଚ୍ଚ, ମୁଣ୍ଡଟି ଗୋଟିଏ ପ୍ରକାଣ୍ଡ ଘୁମ ପରି, ସେଥିରେ ଆଖି ଦୁଇଟି ଜଳନ୍ତା ଚୁଲି ଭଳି ଦିଶୁଥିଲା। ହାତୀର ଦାନ୍ତ ପରି ଦୁଇଟି ବଡ଼ ବଡ଼ ଦାନ୍ତ ପଦାକୁ ବାହାରି ପଡ଼ିଥିଲା। ଏହାଛଡ଼ା ତାର ଗୋଟିଏ ପ୍ରକାଣ୍ଡ ଥଣ୍ଟ ଥିଲା। ଦେହଯାକ ଲମ୍ବା ବାଳ ଦ୍ୱାରା ଆବୃତ ହୋଇଥିବାରୁ ସେ ଭୟାନକ ଦେଖାଯାଉଥିଲା। ଏପରି କଦାକାର ଓ ଭୀଷଣ ରାକ୍ଷସକୁ ଦେଖିଲା ମାତ୍ରେ ଯେକୌଣସି ଲୋକର ହୃତ୍କମ୍ପ ହେବାର କଥା। କିନ୍ତୁ ପଞ୍ଚାୟୁଧ ଲବମାତ୍ର ଭୀତ ହେଲେ ନାହିଁ। ରାକ୍ଷସ ଗର୍ଜନ କରି କହିଲା, ଆରେ, କୁଆଡ଼େ ଯାଉଛୁ? ଏଇଠାରେ ରହ, ମୁଁ ତୋତେ ଆହାର କରିବି। ଯେ କେହି ଏହି ବନରେ ପ୍ରବେଶ କରେ, ସେ ମୋର ଭକ୍ଷ୍ୟ। ପଞ୍ଚାୟୁଧ ଉତ୍ତର କଲେ, ମୁଁ ଏ ବନରେ ପ୍ରବେଶ କରିବା ପୂର୍ବରୁ ଜାଣିଥିଲି ଯେ ତୁ ଏଠାରେ ରହି ପଥିକମାନଙ୍କୁ ଆହାର କରୁ। କିନ୍ତୁ ମୋ ପାଖକୁ ଆସି ତୁ ଭୁଲ କରୁଛୁ। ଗୋଟିଏ ଶର ମାରି ମୁଁ ତୋର ପ୍ରାଣ ନେଇପାରେ। ଏହା ଶୁଣି ରାକ୍ଷସ ଏକ ବିକଟ ହସ ହସି ହାତ ବଢ଼ାଇବାକୁ ଲସିଲା। ପଞ୍ଚାୟୁଧ ଧନୁରେ ଗୋଟିଏ ବିଷାକ୍ତ ଶର ଦେଇ ରାକ୍ଷସ ଉପରକୁ ନିକ୍ଷେପ କଲେ। କିନ୍ତୁ ଶରଟି ତାର ଘନ କେଶ ଉପରେ ଲାଖି ରହିଲା। ସେ ଗୋଟିକ ପରେ ଗୋଟିଏ ଏହିପରି 50ଟି ଶର ମାରିଲେ, କିନ୍ତୁ ସେ ସବୁ ତାର ବାଳରେ ଲାଖି ରହିଲା। ଗୋଟିଏ ହେଲେ ତାର ଦେହକୁ ଭେଦ କଲା ନାହିଁ। ରାକ୍ଷସ ହସି ହସି ଦେହକୁ ଝାଡ଼ିଦେଲା। ଶରଗୁଡ଼ିକ ତାର ବାଳରୁ ତଳକୁ ଖସି ପଡ଼ିଲା। ଶର ବିଫଳ ହେବାର ଦେଖି ପଞ୍ଚାୟୁଧ ତରବାରୀ ବାହାର କରି ରାକ୍ଷସକୁ ଆଘାତ କଲେ, କିନ୍ତୁ ତରବାରୀଟି ମଧ୍ୟ ଶର ପରି ତାର ବାଳରେ ଲାଖି ରହିଲା। ତହୁଁ ପଞ୍ଚାୟୁଧ ନିଜର ବର୍ଚ୍ଛା ଦ୍ୱାରା ରାକ୍ଷସର ଦେହକୁ ବିଦ୍ଧ କରିବାକୁ ଉଦ୍ୟମ କଲେ, ମାତ୍ର ବର୍ଚ୍ଛାଟି ମଧ୍ୟ ତାର ବାଳରେ ଲାଗି ରହିଲା। ପଞ୍ଚାୟୁଧ କହିଲେ, ରେ ରାକ୍ଷସ, ତୁ ମନେ କରିଛୁ ଯେ ମୋର ଅସ୍ତ୍ର ବିଫଳ ହେଲା, ତେଣୁ ମୁଁ ତୋର କିଛି କରିପାରିବି ନାହିଁ। କିନ୍ତୁ ମୁଁ କେବଳ ଅସ୍ତ୍ର ଉପରେ ନିର୍ଭର କରି ତୋ ସାଙ୍ଗେ ବଳ କଷିବାକୁ ଆସିନାହିଁ। ମୋର ଶକ୍ତି ଦେଖ। ଏହା କହି ସେ ଦକ୍ଷିଣ ହସ୍ତର ମୁଷ୍ଟି ଦ୍ୱାରା ରାକ୍ଷସକୁ ଆଘାତ କଲେ। ଅନ୍ୟ କେହି ସେହି ପ୍ରଚଣ୍ଡ ଆଘାତରେ ଧୂଳିସାତ ହୋଇଯାଇଥାନ୍ତା, କିନ୍ତୁ ଏଥିରେ ରାକ୍ଷସର କିଛି ହେଲେ କ୍ଷତି ହେଲା ନାହିଁ। ହାତଟି ରାକ୍ଷସର ବାଳରେ ଲାଖି ରହିଲା। ତତ୍ପରେ ପଞ୍ଚାୟୁଧ ବାମହସ୍ତ ଓ ଉଭୟ ପାଦରେ ଆଘାତ କଲେ, ମାତ୍ର ପରିଣାମରେ ତାଙ୍କର ଏହି ଅଙ୍ଗଗୁଡ଼ିକ ରାକ୍ଷସର ବାଳରେ ସଂଲଗ୍ନ ହୋଇ ରହିଲା। ଅଗତ୍ୟା ସେ ନିଜର ମୁଣ୍ଡ ଦ୍ୱାରା ରାକ୍ଷସକୁ ଆଘାତ କଲେ, ମାତ୍ର ମୁଣ୍ଡଟି ମଧ୍ୟ ତା ଦେହରେ ଲାଖି ରହିଲା। ଏହିପରି ସେ ରାକ୍ଷସ ଦେହରେ ଝୁଲି ରହିଲେ। ଏହା ସତ୍ତ୍ୱେ ସେ ନିର୍ଭୀକ ରହି ସାହସର ସହିତ କହିଲେ, ତୁ କଦାପି ମୋତେ ତୋର ବଶୀଭୂତ କରିପାରିବୁ ନାହିଁ। ବୋଧିସତ୍ତ୍ୱଙ୍କର ଏପରି ସାହସ ଦେଖି ରାକ୍ଷସ ବିସ୍ମିତ ହୋଇ କହିଲା, ମୁଁ ଜୀବନରେ କେତେ ମନୁଷ୍ୟ ମାରି ଖାଇଛି। କେହି କେହି ମୋତେ ଦେଖିଲା ମାତ୍ରେ ଭୟରେ ମରିପଡ଼ନ୍ତି। ଏହା ଭଳି ସାହସୀ ଲୋକ ମୁଁ ପୂର୍ବରୁ କେବେ ଦେଖିନଥିଲି। ସିଏ କହିଲା, ତୋର କ'ଣ ମରଣକୁ ଭୟ ନାହିଁ? ଏବେ ସୁଦ୍ଧା ତୁ ସାହସ ଦେଖାଉଛୁ କିପରି? ପଞ୍ଚାୟୁଧ ଉତ୍ତର କଲେ, ମରଣକୁ ଭୟ କରିବି କାହିଁକି? ଜନ୍ମ ହେଲେ ଥରେ ମରିବାକୁ ହେବ। ତୁ କେବଳ ଦେହର ବଳରେ ମୋତେ ଆୟତ୍ତ କରିବୁ ବୋଲି ଭାବିଛୁ। ତୁ ମନେ କରିଛୁ ଯେ ଏହି ଧନୁଶର, ତରବାରୀ ପ୍ରଭୃତି ଛଡ଼ା ମୋର ଅନ୍ୟ ଅସ୍ତ୍ର ନାହିଁ। କିନ୍ତୁ ମୋର ହୃଦୟରେ ଜ୍ଞାନ ବୋଲି ଯେଉଁ ତରବାରୀ ଅଛି, ତାହା ବଜ୍ରଠାରୁ ମଧ୍ୟ କଠିନ। ତୁ ଯଦି ମୋତେ ଖାଉ, ତେବେ ସେ ତରବାରୀକୁ ତୁ ଜୀର୍ଣ୍ଣ କରିପାରିବୁ ତ? ମୋର ମରଣରେ ତୋର ମରଣ ମଧ୍ୟ ନିଶ୍ଚିତ। ତେଣୁ ମୁଁ ଭୟ କରିବି କାହିଁକି? ରାକ୍ଷସ ଚିନ୍ତା କଲା, ଏହି ସାହସ ଯୁବକ ଯେ ସତ୍ୟ କହୁଛି ଏଥିରେ ସନ୍ଦେହ ନାହିଁ। ଏପରି ସାହସ ଯାହାର ଅଛି ସେ ମିଥ୍ୟା କହି ନପାରେ। ଏହା ଭଳି ବୀରପୁରୁଷକୁ ଖାଇଲେ ଜୀର୍ଣ୍ଣ କରି ନପାରି ପ୍ରାଣ ହରାଇବି। ତେଣୁ ଏହାକୁ ଛାଡ଼ିଦେବା ଉଚିତ। ଏହିପରି ଚିନ୍ତା କରି ସେ କହିଲା, ହେ ବୀର ଯୁବକ, ତୋର ଅପୂର୍ବ ସାହସ ଦେଖି ମୁଁ ପ୍ରୀତ ହୋଇଅଛି। ମୁଁ ତୋତେ ଖାଇବି ନାହିଁ। ତୁ ସ୍ୱଚ୍ଛନ୍ଦରେ ନିଜ ଘରକୁ ଚାଲିଯା। ପଞ୍ଚାୟୁଧ କହିଲେ, ହେ ରାକ୍ଷସ, ମୁଁ ଘରକୁ ଯିବି ସତ, କିନ୍ତୁ ତୋ ନିମନ୍ତେ ମୋର ଦୁଃଖ ହେଉଅଛି। ପୂର୍ବଜନ୍ମରେ ତୁ କି ପାପ କରିଥିଲୁ ବୋଲି ଏ ଜନ୍ମରେ ରାକ୍ଷସ ହୋଇ ମନୁଷ୍ୟ ମାରି ଖାଉଛୁ? ଏ ଜନ୍ମରେ ଯେଉଁ ପାପ କରୁଛୁ, ସେଥିପାଇଁ ତୁ ପରଜନ୍ମରେ କି ଜନ୍ମ ପାଇବୁ ତାହା ମୁଁ କଳ୍ପନା କରିପାରୁନାହିଁ। ହୁଏତ ତୁ ନରକର କୀଟ ହେବୁ କି ପଶୁ ଜନ୍ମ ପାଇବୁ। ଏପରି ପାପକର୍ମ କରି ନିଜର ସର୍ବନାଶ କରୁଛୁ କାହିଁକି? ରାକ୍ଷସ ମନରେ ପରିବର୍ତ୍ତନ ଆସିଲା। ସେ ଭୟରେ ପଚାରିଲା, ମୋର ଏଥିରୁ ରକ୍ଷା ପାଇବାର କ'ଣ କିଛି ଉପାୟ ନାହିଁ? ବୋଧିସତ୍ତ୍ୱ ରାକ୍ଷସର ପରିବର୍ତ୍ତନ ଲକ୍ଷ୍ୟ କରି ଆନନ୍ଦିତ ହେଲେ। ସିଏ ତାକୁ ନାନା ଧର୍ମୋପଦେଶ ଦେଇ ବିଦାୟ ନେଲେ। ବୋଧିସତ୍ତ୍ୱ ଗୁରୁ ଦେଇଥିବା ପାଞ୍ଚ ଆୟୁଧ ସହ ବାରାଣସୀରେ ଉପସ୍ଥିତ ହେବାରୁ ତାଙ୍କର ପିତାମାତା ଓ ନଗରବାସୀ ଆନନ୍ଦିତ ହେଲେ। ସମାପ୍ତ।